ନମସ୍କାର, ମୁଁ ସୋନାଲି ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ ସୁଜିର ହାଲୁଆ ବନେଇବା, ସେୟା ବି 10 ମିନିଟ୍ରେ। ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ମୋର ନୂଆ ନୂଆ ରେସିପି ବିଷୟରେ ପ୍ରଥମେ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ସୁଜି ହାଲୁଆ ପ୍ରସ୍ତୁତ କରିବା। ଏଥିରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଲା ସୁଜି 1 କପ୍, ଚିନି 1 କପ୍, ଘିଅ 1 କପ୍, କାଜୁ 10ରୁ 12ଟି, ପିସ୍ତା ବାଦାମ 10ରୁ 12ଟି। ଆପଣ ଚାହିଁଲେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ବି ୟୁଜ୍ କରିପାରିବେ। ଅଳେଇଚ ଗୁଣ୍ଡ, ଫୁଡ଼୍ କଲର୍। ଫୁଡ଼୍ କଲର୍ ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ପ୍ରଥମେ ଗୋଟିଏ ପାନ୍ରେ ଗୋଟେ ସ୍ପୁନ୍ ଘିଅ ନେବା। ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜି ନେବା। ଦେଖନ୍ତୁ, କାଜୁ ଓ ପିସ୍ତା ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍ରେ କାଢ଼ି ନେବା।
2 ଟେବୁଲ ସ୍ପୁନ୍ ଘିଅ ନେବା। ସେଥିରେ ଗୋଟିଏ କପ୍ ସୁଜି ଆଡ଼୍ କରି ଭାଜି ନେବା। ସୁଜିକୁ ବାରମ୍ବାର ଘାଣ୍ଟିବା, ନହେଲେ ତଳପଟୁ ପୋଡ଼ିଯିବ। ଦେଖନ୍ତୁ, ସୁଜି ଭାଜି ହୋଇଗଲାଣି। ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ପାନ୍ରେ 4 କପ୍ ପାଣି, ଗୋଟେ କପ୍ ଚିନିକୁ ମିଶାଇ ଭଲସେ ଘାଣ୍ଟି ନେବା। ସେଥିରେ କିଛି ଅଳେଇଚ ଗୁଣ୍ଡକୁ ଆଡ଼୍ କରିନେବା। ସେଥିରେ ଭାଜି ରଖିଥିବା ସୁଜିକୁ ଆସ୍ତେ ଆସ୍ତେ ପକାଇବା, ଭଲସେ ଘାଣ୍ଟି ନେବା। ଡ୍ରାଏ ଫ୍ରୁଟ୍ସକୁ ଭାଜି ରଖିଥିଲି, ତାକୁ ବି ଆଡ଼୍ କରି ଫୁଡ଼୍ କଲର୍ ଅପସନାଲ୍। ମୁଁ ଏଥିରେ ଗୋଟେ ଫୁଡ଼୍ କଲର୍ ଆଡ଼୍ କରିନେଲି। ଭଲସେ ଘାଣ୍ଟି ନେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଭଲସେ ଫୁଟିବା ପାଇଁ ଲୋ ଫ୍ଲେମ୍ରେ 2 ମିନିଟ୍ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଆମର ସ୍ୱାଦିଷ୍ଟ ହାଲୁଆ ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା।